ମାଓବାଦର ହେବ ମୂଳୋତ୍ପାଟନ, ଭୁଷୁଡ଼ିବ ବାମପନ୍ଥୀ ଉଗ୍ରବାଦ। ମାଓ ଦମନ ରଣନୀତି ନେଇ ଆସନ୍ତାକାଲି ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜ୍ଞାନ ଭବନରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ନକ୍ସଲ ପ୍ରଭାବିତ 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ଡିଜିପି ଯୋଗଦେବେ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ଓ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଡିଜିପି ୱାଇବି ଖୁରାନିଆ ଯୋଗଦେବେ। ଡେପୁଟି ଏନ୍ଏସ୍ଏ, କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସର ଅଧିକାରୀ ମଧ୍ୟ ଯୋଗଦେବା ଜଣାପଡ଼ିଛି। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ 31 ମାଓବାଦୀଙ୍କ ନିପାତ ପରେ ନକ୍ସଲ ବିରୋଧୀ ବୈଠକକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଛତିଶଗଡ଼ର 24 ବର୍ଷର ଇତିହାସରେ ଏହା ସର୍ବବୃହତ ଏକକ ବଡ଼ ଏନକାଉଣ୍ଟର ବୋଲି କୁହାଯାଇଛି। ବାମପନ୍ଥୀ ନକ୍ସଲବାଦ ବିରୁଦ୍ଧରେ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ନେଇ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆସନ୍ତାକାଲିର ବୈଠକର ଗୁରୁତ୍ୱ କେମିତି ଆମେ ବୁଝିବା? ମାଓ ବିରୋଧୀ ବୈଠକ, ଏହାର ଗୁରୁତ୍ୱ କେମିତି, ପ୍ରାସଙ୍ଗିକତା କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ଚିଫ୍ ମିନିଷ୍ଟରଙ୍କ ସଙ୍ଗରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ନକ୍ସଲ ଦମନ ପାଇଁ, ମାଓବାଦୀକୁ ଖତମ କରିବା ପାଇଁ ଯେଉଁ ବୈଠକ ଡକେଇଛନ୍ତି, ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା ଏବଂ ଡିଜି ୱାଇ ବି ଖୁରାନିଆ ଆସିକରି ଯୋଗ ଦେବେ। ଏଥିରେ ଯେମିତି ଆପଣ ପଚାରିଲେ ଯେଉଁ ନକ୍ସଲ ଇଏରେ, ଏଥିରେ ଏଇ ମିଟିଂରେ ବିଜ୍ଞାନ ଭବନରେ ଯେଉଁଟା ହେବ, ସେଥିରେ 5 ଜଣ ୟୁନିୟନ ମିନିଷ୍ଟର, ଯେଉଁମାନେ କି providing development support to that area, ସେମାନେ ମଧ୍ୟ ଯୋଗ ଦେବେ। ଡେପୁଟି ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଯୋଗ ଦେବେ, ସିନିୟର ଅଫିସିଆଲ୍ସ ସେଣ୍ଟରର ଏବଂ ଷ୍ଟେଟ୍ର ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସର ଡିଜି ବି ସେଥିରେ ଯୋଗ ଦେବେ। ମୁଁ ଆପଣଙ୍କୁ କହି ରଖେ, ମିଟିଂରେ ଆଜେଣ୍ଡା ହେଉଛି କମ୍ପ୍ଲିଟ୍ ରୁଟ୍ ଆଉଟ୍। ଏଇ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ସମୂଳେ ବିନାଶ କରିବା ପାଇଁ 2026 ମାର୍ଚ୍ଚ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ମୋଦି ସରକାରଙ୍କ ତରଫରୁ। ତ ସେମାନଙ୍କୁ ଭାରତବର୍ଷରୁ ସମୂଳେ ବିନାଶ କରିବା ପାଇଁ ପ୍ରଥମେ ଯେଉଁ ଷ୍ଟେପ୍ ହେବ, ତାର ରିଭ୍ୟୁ ମିଟିଂ ହେବ। ତାପରେ ବାରମ୍ବାର କହି ଆସିଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ କହି ଆସିଛନ୍ତି ଯେ ଷ୍ଟେଟ୍ମାନଙ୍କୁ ଯାହା ଯାହା ସପୋର୍ଟ ଦରକାର, ପାରାମିଲିଟାରୀ ଫୋର୍ସେସ୍ର ହଉ, ହେଲିକପ୍ଟରର ହଉ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହଉ ଓଡ଼ିଶା ପୋଲିସ ପାଇଁ ବା ଅଲଗା ଅଲଗା ରାଜ୍ୟର ପୋଲିସ ପାଇଁ, ମାଓଇଷ୍ଟମାନଙ୍କୁ ଲଢ଼େଇ କରିବା ପାଇଁ, ସେ ସମସ୍ତ ଦିଆଯିବ। ଗୁଇନ୍ଦା ଇନଫର୍ମେସନ୍ ଷ୍ଟେଟ୍ ଷ୍ଟେଟ୍ ଭିତରେ କେଉଁଭଳି ଭାବରେ ଆଦାନ ପ୍ରଦାନ ଆହୁରି ସୁଦୃଢ଼ ହେବ। ତାପରେ ରିହାବିଲିଟେସନ୍, ଯେଉଁ ଯେଉଁ ନକ୍ସଲ ମାନେ, ମାଓଇଷ୍ଟ ବା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନେ ସେମାନେ ସରେଣ୍ଡର କରୁଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ରିହାବିଲିଟେସନ୍ କରାଯିବ। ତାପରେ ସବୁଠୁ ବଡ଼ କଥା ହେଲା, ଏଇଗୁଡ଼ିକରେ ରୋଡ଼, ହସ୍ପିଟାଲ, ସ୍କୁଲ ଏବଂ ମୋବାଇଲ ଟାୱାର କମ୍ୟୁନିକେସନ୍ ପାଇଁ କେମିତି ଆହୁରି ଅଧିକା ବସାଯିବ, ବ୍ୟାଙ୍କିଂ ଫାସିଲିଟି କେମିତି ଅଧିକା ରହିବ, ସେ ଦୃଷ୍ଟିରୁ ମଧ୍ୟ ଡିସ୍କସନ୍ ହେଇ ଆସୁଛି ଏବଂ ହେବ। ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ରହୁଛି ପ୍ରିୟରଞ୍ଜନ, ମୁଁ ଆପଣଙ୍କୁ କହିବାକୁ ଚାହେଁ, 2010ରୁ 2023 ଭିତରେ, ଗଲା ବର୍ଷ 2023ରେ ଏଇ 8 ଜଣ ଚିଫ୍ ମିନିଷ୍ଟର, ସେତେବେଳେ ଯେଉଁମାନେ ଚିଫ୍ ମିନିଷ୍ଟର ଥିଲେ, ସେମାନଙ୍କୁ ନେଇ ଗୃହମନ୍ତ୍ରୀ ଅକ୍ଟୋବର 6ରେ ଆଜିର ଦିନରେ ଗୋଟିଏ ମିଟିଂ କରିଥିଲେ। ତାପରେ 2010ରୁ 2023 ଯଦି ଆମେ ଦେଖିବା, 72% ନକ୍ସଲ ହିଂସା, ମାଓବାଦୀ ହିଂସାରେ କମି ଆସିଛି। 86% ଯେଉଁ ମାଓ ହିଂସାରେ ଯେଉଁ ଲୋକଙ୍କର ଡେଥ୍ ହେଉଥିଲା, ଅନଫର୍ଚୁନେଟ୍ ଡେଥ୍, ସେଥିରେ 86% କମି
ଆସନ୍ତାକାଲି ଉପସ୍ଥାପନ ହେବ ଏବଂ କେମିତି ମାଓବାଦୀ ମୂଳୋତ୍ପାଟନ ହେବେ, କେମିତି ନକ୍ସଲ ଦମନ ହେବ ଏବଂ ଯାହା ଧାର୍ଯ୍ୟ ରଖାଯାଇଛି ସେ ଅନୁସାରେ କେମିତି କାମ କରିବେ, ମାଓ ଉପଦ୍ରୁତ ଏଇ ରାଜ୍ୟଗୁଡ଼ିକରେ କେମିତି କାମ ହେବ, ସେ କଥା ନେଇ କୋଉଠି ନା କୋଉଠି ଏଇ ମାଓ ବିରୋଧୀ ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।